ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ଏଗ୍ ଗ୍ରେଭି। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି ଆର୍ ବନାବାର ବହୁତ ସହଜ। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାର୍ ଗ୍ରେଭିଟା ଆପଣମାନେ ଦେଖିକିରି ଜାଣିପାରୁଥିବେ କେତେ ବଢ଼ିଆ ହେଇଛେ। ଆଉ ଏନ୍ତା କରି ଥରେ ଅଣ୍ଡାର ତରକାରୀଟେ ବନେଇକିରି ଖାଇ ଦେଖିବେ। ତ ଆସୁନ୍ ଆମେ ବନାମା ଏଗ୍ ଗ୍ରେଭି। ତ ଇନେ ମୁଇଁ କଢ଼େଇରେ ବସେଇ ଦେଇଛେଁ, କଢ଼େଇ ଗରମ ହେଲାନ। ଇନେ 2ରୁ 3 ଚାମଚ ରିଫାଇନ୍ ତେଲ୍ ଦେଇଦେମା। ତେଲ୍ ବି ଗରମ ହେଲାନ। ଇନେ ଟିକେ ପକେଇଦେମା ଜିରା ଆଉ ତେଜପତର ଦେଇଦେମା। ଇନେ ଦୁଇଟା ପିଆଜକେ ଏଇଟା ମୁଇଁ ବାଟି ନେଇଛେଁ, ପିଆଜକେ ଦେଇକରି ଭାଜିଦେମା। ତ ପିଆଜକେ ଟିକେ ଏନ୍ତା ଭାଜି ଦେଲା ପରେ ଇନେ ଗୋଟେ ଚାମଚ ଆମେ ଦେଇଦେମା ଅଦା ଲେସୁନ୍ ବଟା। ତ ପିଆଜଟା ବି ଆମର୍ ଟିକେ ଭାଜି ହେଇଗଲାନ। ଅଦା ଲେସୁନ୍ ବଟା ଦେଇଦେମା ଗୋଟେ ଚାମଚ। ଆଉ ଏଇଟାକେ ବି ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଭାଜିଦେମା। ଏଇଟା ଭାଜି ହେଲା ପରେ ଇନେ ଦେମା ପାତଲଘଟା ପେଷ୍ଟ। ଇନେ ତ ପାତଲଘଟା ଦୁଇଟା ଆଉ ଗୁଟମରିଚକେ ମୁଇଁ ଚିକନ୍ କରି ବାଟି ଦେଇଛେଁ, ଏଇଟାକେ ଦେଇଦେମା। ତ ଏଇଟା ଭାଜି ହେଲା ପରେ ଇନେ ଦେଇଦେମା ଶୁଖା ମସଲା। ତ ଇନେ ଗୋଟେ ଚାମଚ ଦେମା ହଳଦୀ ପାଉଡ଼ର, ଗୋଟେ ଚାମଚ ଦେମା ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକରି ଏଇଟାକେ ଆମେ ଭାଜିଦେମା ଭଲ୍ କରି, ତାର୍ ତେଲ୍ ଆଉ ମସଲାଟା ଯେନ୍ତା ଆମର ଅଲଗା ହେଇଯିବା। ମସଲାଟା ଏଇଟା ଆମର ଭାଜି ହେଇଗଲାନ। ଇନେ ଗୋଟେ ଗ୍ଲାସ୍ ଆମେ ନେଇଯିମା ପାଣି, ଆରୁ ପାଣି ଦେଲା ପରେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ତ ମୁଇଁ ଇଆଡ଼େ ଅଣ୍ଡାକେ ସିଝେଇ କରି ତାର୍ ଚୁପାକେ ହିଟେଇ କରି ଅଣ୍ଡାକେ ମଝିରୁ ମଝିରୁ ଏଇଟା କାଟିକରି ରଖିଦେଇଛେଁ। ଆମର୍ ମସଲା ପାଣିଟା ଫୁଟ୍ଲା ପରେ ଆମେ ତାପରେ ଦେମା ଅଣ୍ଡା ପକାମା। ତ ଏଇଟା ମସଲାଟା ବି ଆମର୍ ଫୁଟ୍ଲାନ। ଇନେ ଟିକେ ଦେଇଦେମା ଆମେ ଧନିଆ ପତର୍। ଧନିଆ ପତର୍ ଦେଇକରି ଏଇଟାକେ ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ତାପରେ ଏବେ ଏଇନେ ଦେଇଦେମା ଆମେ ସିଝାଲା ଅଣ୍ଡା। ଅଣ୍ଡା ଦେଲା ପରେ କିନି ଜଲ୍ଦି ଜଲ୍ଦି ଜୋରସେ ନି ଘାଣ୍ଟବେ, ଆଉ ଅଣ୍ଡାର ମଝିରେ ଯେନ୍ କେଶର କିନି ବାହାରି ଯିବା ନିହେଲେ। ତ ଆସ୍ତେ ଆସ୍ତେ ଧୀରେ ଧୀରେ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ। ତ ମୁଇଁ ସବୁ ସିଝାଲା ଅଣ୍ଡାକେ ଦେଇଦେନି। ଆଉ ଆପଣମାନେ ଦେଖୁନ୍, ଏନ୍ତା କରି ପାତିଆରେ ଟିକେ ଟିକେ ସାଇଡ଼୍ କରି କରି ମଝିରେ ମଝିରେ ଟିକେ ଟିକେ ଏନ୍ତା ଘାଣ୍ଟି ଦେବେ ବୋଇଲେ କିନି ଆମର ଅଣ୍ଡାରେ ଯେନ୍ ମଝି କେଶର ଅଛି ଆଉ ସେଟା ନି ବାହାରିନ, ମଝି ହିଁ ରହିଯିବା। ତ ଆସ୍ତେ ଆସ୍ତେ ମଝିରେ ମଝିରେ ମୁଇଁ ଏନ୍ତା ଘାଣ୍ଟୁଥିନି ଏଇଟା। ଆଉ ଆମର୍ ଗ୍ରେଭିଟା ଆମେ ଏତ୍କିରି ଏକା ରଖ୍ମା। ତ ଏବେ ଆମେ କାଜୁ ପେଷ୍ଟ ଦେମା। ତ କାଜୁକେ ଏବେ ଏନେ ଚିକନ୍ କରି ବାଟି ନେଇଯିମା। ତ କାଜୁ ବଟା ଏବେ ଦେଇକରି ତାର୍ ଉପରେ ଆଉ ଟିକେ ଦେଇଦେମା ଧନିଆ ପତର୍, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି, ଆପଣମାନେ ଥରେ ବନେଇକରି ଖାଇ ଦେଖିବେ। ତାର୍ ଉପରେ ଟିକେ ଧନିଆ ପତର୍ ଦେଇକରି ଏଇଟାକେ ଆଉ ନି ଢାବବେନ, ତାକେ ଛାଡ଼ିଦେମା 2 ମିନିଟ୍ ଫୁଟବାର୍ ଲାଗି। ଆମର୍ କାଜୁ ପେଷ୍ଟଟା ଭଲସେ ମିଶିଯିବା ଯେନ୍ତା। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଆମର୍ ଏଗ୍ ଗ୍ରେଭି ବି ରେଡ଼ି ହେଇଗଲାନ।